ହେବାକୁ ଯାଉଛି।
ଦେଖିବା, ଦେଖିବା।
ସମସ୍ତେ ଅଟନ୍ତି ଗୁରୁଜନ, ଯାଇ ଫୁଲ।
ଯାଇ ଫୁଲ।
ବଡ ଭାଇ, ତେଣୁକରି ବିନା ଆଶ୍ରୟ ନ ପଟନ୍ତି କବିତା ବନିତା ଲତା।
ଲତା।
ଯେକୌଣସି କଳାକାର ମଞ୍ଚ ଉପରେ ମଞ୍ଚାସୀନ ହେବା ପରେ ନିହାତି ଜଣଙ୍କର ଆଶ୍ରୟ ନେଇ ବାଟ ଚାଲିଯାଏ।
ତମେ ମାଉସୀ ଡାକୁଛ, ମୁଁ ଶୁଣିବିନି। ଆଣ୍ଟି ଡାକିବ ଯଦି ଶୁଣିବି। ଏ ଧନ, ଆଜି ସେଇ ମା ଜଗତ ଜନନୀଙ୍କର ଆଶ୍ରୟ ନବା।
ସେଇ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ପଦଟିଏ ଲେଖିଲେ।
କଣ ଲେଖିଲେ ଚଣାଖିଆ ପିଲା?
କଣ ଲେଖିଲେ ନା ଦୃଷ୍ଟାନ୍ତ ଶାସ୍ତ୍ରରେ
ଚାଣକ୍ୟ ପଣ୍ଡିତ
ତାହେଲେ ଧନ, ସେଇ ମା ଜଗତଜନନୀ, ସେଇ ମା ଦକ୍ଷିଣକାଳୀ, ତାଙ୍କରି ଆଶୀର୍ବାଦ ନେଇ ପଦଟିଏ ଧନ ଆଗକୁ ଚାଲିଯିବା।
ମା ତ ଏକ ଆଉ।
ଏ?
ମା ଏକ।
ସେଇ ମା ଯଦି ସାହା ହଉଥିବେ, ଏ ଦୁନିଆରେ ତତେ ଆଉ ହାରିବା ବାଲା କେହି ନାହିଁ।
ନାଇଁ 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 ନାଇଁ।
ସେ ହେଲେ ମାରିବା ବାଲା, ସେ ହେଲା ତାରିବା ବାଲା।
ବେଶ।
ତେଣୁ କରି ଧନ ତାକୁ ପଦଟିଏ ଡାକିବା।
ଗୋଟେ ପଦ ଡାକ।
ଏ? ହେ ମାଲ ଦୁଃଖ ନାଶିନୀ।
ଟିକେ ଉଠେଇକି ପେଟେଇକି ଡାକିବା।
ହେ ମାଲ ଦୁଃଖ ନାଶିନୀ, ଏ ଦେ ତ ପାଦୁକା ପାଣି, ମାଲ ଦୁଃଖ ନାଶିନୀ। ଦେ ତ ପାଦୁକା ମହିମା। ଆଚ୍ଛା ବଡ଼ ଭାଇ, କେଉଁଥିରେ ଶାନ୍ତି ହୁଅନ୍ତି ଜାଣିଛ?
ମାଙ୍କର ତ ମନ୍ଦାର ଫୁଲକୁ ଘିଅ ସଞ୍ଜ।
ଭାରି ଜାଣିଲା ବାଲା।
ହେବା କଣ ଦରକାର?
ଏ ଧନ, ତାହେଲେ ଆଜି ପିଲା ଠିକ ବାଟକୁ ଆସିଛି।
ମୁଁ ଠିକ ଅଛି, ସେ ଖାଇବା କଥା ଚିନ୍ତା କଲା।
ଟିକେ ଲକ୍ଷ୍ୟ କର।
ହେଲା।
ଏ ଘିଅ ସଳିତାରେ ମାଲୋ ମନ୍ଦାର ଫୁଲରେ ମାଲୋ
ମା ମନ୍ଦାର ଫୁଲରେ ମନ୍ଦାର ଫୁଲରେ।
ସେବିଲେ ପିତାଙ୍କୁ ପାଇ ତେବେ ସେ ପୁତ୍ର ତେଣୁକରି ଧନ, ଏବେ ସର୍ଟରେ ବାପାଙ୍କୁ ପଦଟିଏ ଡାକିବା।
ହେଲା। ଧନ ବେଶ ବେଶ।
ହଁ, ତେଣୁକରି ଏବେ ସର୍ଟରେ ବାପାଙ୍କୁ ପଦଟିଏ।